ପୋଲିସ ହାତରେ ଏଟିଏମ୍ ଠକ, ମୋଷ୍ଟ ୱାଣ୍ଟେଡ୍ ଏଟିଏମ୍ ଠକ ସମ୍ଭବ ଆଚାର୍ଯ୍ୟ ଗିରଫ ହୋଇଛି। ସମ୍ଭବ ସମେତ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ 42,000 ଟଙ୍କା ମଧ୍ୟ ଜବତ କରାଯାଇଛି। ସମ୍ଭବ ନାଁରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଛି। ପୁନେରେ 5ଟି ଏବଂ ଭୁବନେଶ୍ୱରରେ 8ଟି ମାମଲା ୱାଣ୍ଟେଡ୍ ଥିଲା ସମ୍ଭବ ଆଚାର୍ଯ୍ୟ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ସମ୍ଭବ ଆଚାର୍ଯ୍ୟ ଶେଷରେ ଗିରଫ ହୋଇଛି, ଏଟିଏମ୍ ଠକ ଆସିଛି କବ୍ଜାକୁ।
ଆଚାର୍ଯ୍ୟ ଯିଏକି ବିଭିନ୍ନ ସମୟରେ ଏଟିଏମ ରୁ ଟଙ୍କା ଲୁଟ୍ କରୁଥିଲା ଏବଂ ବିଭିନ୍ନ ତରିକାରେ ସେ ଟଙ୍କା ଲୁଟ୍ କରେ। ଯେତେବେଳେ ଜଣେ ବ୍ୟକ୍ତି ଟଙ୍କା ଉଠେଇବା ପରେ ପଳେଇଯାଏ, ଠିକ ସେଇ ସମୟରେ ସମ୍ଭବ ଆଚାର୍ଯ୍ୟ ଏକ ଚିପ୍ ଦ୍ଵାରା ଏଟିଏମ ରୁ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଏ। ତେଣୁ ବିଭିନ୍ନ ସମୟରେ ଯେହେତୁ ସେ ଟଙ୍କା ଲୁଟପାଟ କରେ, ଟଙ୍କା ଏଟିଏମ ଟଙ୍କା ଉଠାଏ, ତେଣୁ ଏ ନେଇ ବିଭିନ୍ନ ସମୟରେ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତ ସିସିଟିଭି ଆଧାରରେ ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ସମ୍ଭବ ଆଚାର୍ଯ୍ୟକୁ ପୋଲିସ ଶେଷରେ ଗିରଫ କରିଛି ଏବଂ ତା ନାଁରେ ଭୁବନେଶ୍ୱରରେ 8ଟି ମାମଲା ଏବଂ ପୁନେରେ 5ଟି ମାମଲା ରହିଛି। ତେଣୁ ଯେତେବେଳେ ବିଭିନ୍ନ ଏକାଧିକ ଅଭିଯୋଗ ଆସିଲା ଏବଂ ସବୁ ଏଟିଏମ ଯାଞ୍ଚ କରାଗଲା କିମ୍ବା ଏଟିଏମ ସିସିଟିଭି ଯାଞ୍ଚ କରାଗଲା, ସମ୍ଭବ ଆଚାର୍ଯ୍ୟ ମୁଣ୍ଡରେ ଟୋପି ପିନ୍ଧି ଏବଂ ମୁଖା ପିନ୍ଧି ଲୁଟପାଟ କରୁଥିଲା। ତେଣୁ ତା ନାଁରେ କମିଶନର ପୋଲିସ ୱାଣ୍ଟେଡ ଲିଷ୍ଟ ଥିଲା। ତେଣୁ ତାକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ଗତକାଲି ସମ୍ଭବକୁ ପୋଲିସ ଗିରଫ କରିଛି ଏବଂ ତା ପାଖରୁ 42,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏବଂ କେବଳ ସମ୍ଭବ ନୁହଁ, ସମ୍ଭବ ସହିତ ତାର ଯୋଉ 6 ଜଣ ସହଯୋଗୀ ସମସ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ଓକେ, ବର୍ତ୍ତମାନ ସେଇ ଗିରଫ 6 ସହଯୋଗୀ ଏବଂ ସମ୍ଭବ ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ସୂଚନା ମିଳୁଛି ଦୀପକ? ଅନ୍ୟ କିଛି କାମ ଅଛି ନା କେବଳ ଲୁଟତରାଜ, ଏ ଠକ କାମ ବା ଏଟିଏମ୍ ଲୁଟ୍?
ଦେଖନ୍ତୁ, ସମ୍ଭବ ଆଚାର୍ଯ୍ୟର ଯଦି ପୁରୁଣା ରେକର୍ଡ କହିବା, ସେ ପୂର୍ବରୁ ବସର କଣ୍ଡକ୍ଟର ଭାବେ କାମ କରୁଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ 4ରୁ 5 ବର୍ଷ ହବ ଏଭଳି ଲୁଟପାଟ କରୁଥିବା ନେଇ ପୋଲିସ ଯାହା ଜାଣିବାକୁ ଚାହିଁଛି। ପୂର୍ବରୁ ମଧ୍ୟ ତାକୁ ପୋଲିସ ବିଭିନ୍ନ ସମୟରେ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେ ସଫଳ ହେଇପାରିନଥିଲା। ତେଣୁ ଗତକାଲି ଯେତେବେଳେ ଏକ ଏଟିଏମ ରୁ ସେ ଟଙ୍କା ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲା, ଖବର ପାଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ। ତେଣୁ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସମ୍ଭବକୁ ମଧ୍ୟ ଗିରଫ କରାଯାଇଛି। ତେବେ ଯାଞ୍ଚ ବେଳେ ଜଣାପଡିଲା ତା କେବଳ ଭୁବନେଶ୍ୱର ନୁହଁ, ପୁନେରେ ମଧ୍ୟ 5ଟି ମାମଲା ତା ନାଁରେ ରହିଛି। ତା ଯୋଉ ସହଯୋଗ ଅଛନ୍ତି ସମସ୍ତଙ୍କୁ ପଚରାଉଚରା କରାଯାଉଛି। ଏମାନେ ଆଉ କେଉଁ କେଉଁ ଜିଲ୍ଲାରେ ସକ୍ରିୟ ଥିଲେ ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଦୀପକ ସାମଲ, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସମ୍ଭବ ଆଚାର୍ଯ୍ୟ କୁଖ୍ୟାତ ଏଟିଏମ୍ ଠକ ଶେଷରେ ଆସିଛି କବ୍ଜାକୁ ଏବଂ ତାର 6 ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି।